ଦୀର୍ଘବର୍ଷର ଅକ୍ଲାନ୍ତ ପରିଶ୍ରମ ପରେ ଶେଷରେ ବିଜେପି ଶିବିରରେ ବିଜୟ ବାନା ଉଡ଼ିଛି। ଏନେଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଓ ନେତାମାନଙ୍କ ମଧ୍ୟରେ ବହୁ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥିବା ବେଳେ, ନିର୍ବାଚନ ଫଳାଫଳ ପରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ ଗୋଳନ୍ଥରା ଈଶାଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ଭାରତୀୟ ଜନତା ପାର୍ଟିର ଶହ ଶହ କାର୍ଯ୍ୟକର୍ତ୍ତାଙ୍କ ସହ ଶୁଭେଚ୍ଛୁକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିବା ବେଳେ, ଗୋପାଳପୁର ବିଧାୟକ ବିଜୟୀ ପ୍ରାର୍ଥୀ ବିଭୂତି ଭୂଷଣ ଜେନା ତାଙ୍କ ଭାଷଣରେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଓଡ଼ିଶା ରାଜନୀତିରେ ଗଞ୍ଜାମରୁ ହିଁ ପରିବର୍ତ୍ତନ ହେଲା ବୋଲି ବିଭୂତି ଭୂଷଣ ଜେନା କହିଥିଲେ।
ଦିଗପହଣ୍ଡିବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ ସରକାର ହେବାକୁ ଯାଉଛି, ସେ ସରକାରରେ ଦିଗପହଣ୍ଡିବାସୀ ଆଜି ଭାଗିଦାର ହେଇଛନ୍ତି। ଆଜି ବିପୁଳ ଭୋଟରେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ଦିଗପହଣ୍ଡି ଆଜି 1 ନମ୍ବର ନିର୍ବାଚନ ମଣ୍ଡଳୀ ହେଇଛି। ବୋଧହୁଏ ସବିଶେଷ ରିପୋର୍ଟ ଆମ ପାଖରେ ଯଦିଓ ନାହିଁ, କିନ୍ତୁ ଯାହା ଆଭାସ, ସବୁଠୁ ଅଧିକ ଭୋଟରେ ଦିଗପହଣ୍ଡିବାସୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିଛନ୍ତି। ତେଣୁ ପ୍ରଥମେ ଦିଗପହଣ୍ଡିର ଜନସାଧାରଣଙ୍କୁ ମୁଁ ମୋର କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି। ଶୁଣନ୍ତୁ, ସାରା ଓଡ଼ିଶାରେ ପରିବର୍ତ୍ତନର ଧାରା ଛୁଟିଛି। ସେ ପରିବର୍ତ୍ତନର ଧାରାରେ ଦିଗପହଣ୍ଡିବାସୀ ନିଜକୁ ସାମିଲ କରିଛନ୍ତି। ସେଥିପାଇଁ ସେମାନଙ୍କୁ ଅଶେଷ ସାଧୁବାଦ, ଧନ୍ୟବାଦ।
ଆମେ ବହୁତ ଖୁସି, କାହିଁକି ନା ଦୀର୍ଘ 25 ବର୍ଷ ପରେ ଆଜି ଆମେ ଗୋଟେ ନୂଆ ଦୁନିଆ ପାଇଲୁ, ନୂଆ ଦେଖିଲୁ ଆମେ ନୂଆ ଦୁନିଆକୁ। ତେଣୁକରି ଆମେ ବହୁତ ଏତେ ଖୁସି, ତାର ଇମାଜିନ୍ ବାହାରେ। ତେଣୁକରି ଆମେ ଆମର ସ୍ଥିତିକୁ ଦେଖିବାକୁ ଗଲେ, ବ୍ରହ୍ମପୁରର ସ୍ଥିତି ଦେଖିବାକୁ ଗଲେ ଆମେ ବହୁତ ଆଗରେ ଅଛୁ। ଓଡ଼ିଶାର ତ ପରିସ୍ଥିତି ବହୁତ ଭଲ ଅଛି, କିନ୍ତୁ ଓଡ଼ିଶାର ସ୍ଥିତି, ବ୍ରହ୍ମପୁର ସ୍ଥିତି ଦେଖିବାକୁ ଗଲେ ଆମେ ବହୁତ ଆଗରେ ଅଛୁ ଆଉ ବହୁତ ଚିନ୍ତା କରୁଛୁ, ବହୁତ ଭାବନା ଅଛି ବି ବହୁତ କାମ କରିବା ପାଇଁ।
ଧନ୍ୟବାଦ ପର୍ବ ଥିଲା। ଯେଉଁଭଳି ଅକ୍ଲାନ୍ତ ପରିଶ୍ରମ କରି ଅର୍ଥବଳ, ବାହୁବଳକୁ, ସରକାରୀ କଳକୁ, ପୋଲିସ ବଳକୁ ନ ଡରି, ଗୁଣ୍ଡା ବଳ, ଅପରାଧୀମାନଙ୍କୁ ନ ଡରି ଯେଉଁଭଳି ଭାବେ ମତଦାନ କଲେ ଏବଂ ଭାରତୀୟ ଜନତା ପାର୍ଟିର ଏ ଅନାମଧେୟ ଏ ଯେଉଁ ପ୍ରାର୍ଥୀ ବିଭୂତି ଜେନାଙ୍କୁ ବିଧାୟକ ରୂପେ ବାଛିଲେ, ସେଥିପାଇଁ ଆମର ହୃଦୟରୁ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ଧନ୍ୟବାଦ ପର୍ବ ରଖିଥିଲୁ। ସମସ୍ତେ ଆସିଲେ, ଖୁସି ଲାଗୁଛି। ଏଭଳି ଭାବେ ଯେଉଁ ପରିବର୍ତ୍ତନ, ମୋଦିଙ୍କ ଡାକରେ ସମସ୍ତେ ତାଙ୍କ ଆହ୍ୱାନରେ ସ୍ୱୀକାର କରିକି ଯେଉଁ ଭୋଟ ଦେଲେ ପଦ୍ମ ଫୁଲରେ, ଗଞ୍ଜାମରେ 11 ଜିତେଇଲେ ଏବଂ ଗଞ୍ଜାମ ଯେବେ ଜିତିଲା ସେବେ ସରକାର ହେଇଛି। ଏବେ ମଧ୍ୟ ଉଦାହରଣ କଲେ, ସେ ଉଦାହରଣକୁ ପୁଣି ରିନ୍ୟୁ କଲେ ଯେ ଏବେ ଜିତିଲା ଗଞ୍ଜାମ, ଜିତିଲା ଓଡ଼ିଶା।
ଡଙ୍ଗେଇ ଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।